କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଥର ପାଇଁ ସନ୍ଦିଗ୍ଧ କରୋନା ରୋଗୀଙ୍କ ମୃତ୍ୟୁ। ମୃତକ ଜଣକ ଜୁନାଗଡ଼ ବ୍ଲକ ଅଞ୍ଚଳର 35 ବର୍ଷୀୟ ଯୁବକ। ମେ 21 ତାରିଖରେ ସେ ତାମିଲନାଡୁରୁ କଳାହାଣ୍ଡି ଫେରିଥିବା ବେଳେ ତାଙ୍କୁ ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖାଦେଇଥିଲା। କରୋନା ଲକ୍ଷଣ ନେଇ ହାବାସପୁର କ୍ୱାରେଣ୍ଟାଇନ୍ରେ ଥିଲେ। ପରେ ଅବସ୍ଥା ସଙ୍କଟାପୂର୍ଣ୍ଣ ହେବାରୁ ତାଙ୍କୁ ଗତକାଲି ଜିଲ୍ଲା କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇ ସ୍ୱାବ୍ ସଂଗ୍ରହ ହୋଇଥିବା କୋଭିଡ୍ ହସ୍ପିଟାଲ ଇନଚାର୍ଜ ଡାକ୍ତର ନିହାରେନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ତେବେ ସ୍ୱାବ୍ର ରିପୋର୍ଟ ଆସିବା ପରେ ଚିତ୍ର ସ୍ପଷ୍ଟ ହେବ ଯେ ସେ ପଜିଟିଭ୍ ଥିଲେ ନା ନାହିଁ। ତେବେ ଏସବୁ ଭିତରେ ରୋଗୀ ଜଣଙ୍କର କରୋନା ଲକ୍ଷଣ ଥିବା ଡାକ୍ତର ସୂଚନା ଦେଇଥିବା ବେଳେ ଶବଦାହ ପ୍ରକ୍ରିୟା ସଦର ଥାନା ସମ୍ମୁଖରେ ଥିବା ମଶାଣିରେ ସମ୍ପନ୍ନ ହୋଇଥିଲା। ଆପଣ ଏ ଦୃଶ୍ୟକୁ ଦେଖନ୍ତୁ, ବେଶ୍ ସତର୍କତାର ସହ ଚାଲିଛି ଶବଦାହ ପ୍ରକ୍ରିୟା। ପିପିଇ ପିନ୍ଧିଥିବା ଏ ବ୍ୟକ୍ତିମାନେ ମୃତକଙ୍କ ପରିବାର ବର୍ଗ ନା ପ୍ରଶାସନିକ କର୍ମଚାରୀ, ତାହା ସଦର ଥାନାର ସିସିଟିଭି ଫୁଟେଜରୁ ହିଁ ସ୍ପଷ୍ଟ ହେବ। ଯେହେତୁ ପିପିଇ ବ୍ୟବହାର ହୋଇଛି, ମାନେ ଏବେ ବି ରୋଗୀର ମୃତ୍ୟୁର କାରଣକୁ ନେଇ ସନ୍ଦେହରେ କଳାହାଣ୍ଡି ପ୍ରଶାସନ। ତେବେ ସହର ମଧ୍ୟରେ ଏହି ସନ୍ଦିଗ୍ଧ ରୋଗୀଙ୍କ ଶବଦାହକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଆସନ୍ତାକାଲି ସହରବାସୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାର ସୂଚନା ରହିଛି। କଳାହାଣ୍ଡି ଜିଲ୍ଲାରୁ ଗଣେଶ ପଣ୍ଡାଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।